ଏସବୁ କଣ? ତମେ ତମ ପୁରୁଣା କାମକୁ ଫେରି ଆସିଲ?
ସେମିତି କିଛି କଥା ନାହିଁ। ପ୍ରକୃତରେ ୟାକୁ ମୁଁ ସାଇଡରେ ରଖିବାକୁ ଚାହୁଁଛି ଯେବେ ଯାଏଁ ବିଜନେସଟା ଠିକ୍ ସେ ନ ଚାଲିଛି।
ତମେ ତାକୁ ଦବା ପାଇଁ ଟଙ୍କା କୋଉଠୁ ଆଣିଲ?
ମୁଁ ଗୋଟେ ଜାଗାରୁ ମ୍ୟାନେଜ କରିଦେଲି ଆଉ।
ହଁ, ବହୁତ ବଢିଆ। ସେ ବହୁତ ଖୁସି ଅଛି।
ହଁ, କଣ ହେଲା ଭାଇ?
ମୁଁ ତତେ ନିଜ ଭାଇ ବୋଲି ମାନିଥିଲି। ତୁ ମତେ ଥରେ କହିପାରିଥାନ୍ତୁ ତ। ଆଜିଠୁ ଜୀବନରେ କେବେ ବି ମୋ ଆଖପାଖରେ ଯେମିତି ନ ଦିଶୁ, ବୁଝିଲୁ?
କଣ ହେଇଛି ଭାଇ? କଥା କଣ?
କଥା କଣ? ଇଏ ତାର ଘର ପ୍ରପର୍ଟି ସବୁ ବିକି ଦେଇଛି ସେ ଚେଙ୍କୁ ଟଙ୍କା ଦବ ବୋଲି। ଇଏଠୁ ଗଲା ପରେ କଣ କରିବୁ? କହ, କୁଆଡେ ଯିବୁ? ଏତେ ସବୁ କରି କାଠ ଭଳିଆ ଠିଆ ହେଇଛି କେମିତି?
ଭାଇ, ଯେତେବେଳେ କେହି ଜଣେ ଅସୁବିଧାରେ ପଡ଼ିଛି, ଆମେ ଆମ ଘରକୁ କେମିତି ଜାବୁଡ଼ି ରଖିପାରିବା? ଆମେ ଏମିତି ରହିପାରିବାନି। ଯଦି ୟା ଦ୍ୱାରା ଗୋଟେ ଭଲ ଜୀବନ ମିଳିପାରୁଛି, ତାହେଲେ ସେଇଟା ହବାକୁ ଦିଅ ନା। ଆଉ ରହିଲା, ତମେ ସବୁ ତ ମୋ ପାଖରେ ଅଛ ନା। ଯଦି ମୋତେ ଗୋଟେ ସପ ଆଉ ତକିଆ ମିଳିଯିବ, ତାହେଲେ ମୁଁ ତମ ଘରେ ଗୋଟେ କଣରେ ବି ଶୋଇପାରିବି।
କିନ୍ତୁ ତୁ ଯୋଉଟା କଲୁ ସେଇଟା ଟିକେ ଅଧିକା ହେଇଗଲା ରେ।
ଭାଇ, ମୋ କଥା ଶୁଣ। ତମକୁ ତାର ଖୁସି ଦେଖିବା ଦରକାର। ମତେ ଲାଗୁଛି ମୁଁ ଯାହା କରିଛି ଠିକ୍ କରିଛି। ଦିନେ ନା ଦିନେ ଆମର ଏ ସମୟ ଚାଲିଯିବ।
ଠିକ ଅଛି, ତା ପାଇଁ ଅପେକ୍ଷା କରିକି ବସ୍ତା ମୂର୍ଖ, ସବୁ କିଛି ବିକି ସାରିଲା ପରେ।
Teresa, let's go.
Okay.
ତମମାନେ କୁଆଡେ ଯାଉଛ?
ସେ କୁଆଡେ ଗୋଟେ ଯିବାକୁ ଚାହୁଁଛି।
ହଉ, ଯାଅ ତମମାନେ।
ଆମେ ଆସୁଛୁ।
ତମ ଭିସା ଆପ୍ଲିକେସନଟା ରିଜେକ୍ଟ ହେଇଯାଇଛି।
ରିଜେକ୍ଟ ହେଇଗଲା?
ହଁ।
ଏହାର କାରଣ କଣ?
ସେଇଟା ଏଠି ଲେଖା ହେଇନି। ୟୁଏସ୍ ଲୋକମାନେ ଚାଇନିଜ କମ୍ୟୁନିଷ୍ଟ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତିନି, ହୁଏତ ସେଇଥିପାଇଁ।
Chinese community?
What? No, I'm not a Chinese. I'm not a communist. I'm from Tibet. I'm a Tibetan.
But your passport is Chinese.
Shit!
Cheng, ଆଉ କିଛି ଅଲଗା ଅପସନ୍ ନାହିଁ କି?
ଆଉ ଥରେ ରିଆପ୍ଲାଏ କରନ୍ତୁ, କିନ୍ତୁ ବହୁତ difficult.
Cheng, you just wait her.
Come.
ହଁ, ଥମ୍ବି ଭାଇ।
ସେ ବି ଆମ ପ୍ରପର୍ଟିକୁ ବି ବହୁତ କିଣି ନେଇଛି।
ତମେ ଖୁସି ନାହ କି ଭାଇ? ତମେ ଏବେ ଯାଏଁ ତମ ଝିଅ ସହ ଖୁସିରେ ରହିପାରିବ।
ଖୁସି? ସିଏ ଆଉ ତା ମା ଜମାରୁ ବି ଖୁସି ନଥିଲେ। ସତ କହିବାକୁ ଗଲେ ମୋର ଇଚ୍ଛା ହଉନି ଯିବାକୁ। ମୋତେ ଲାଗୁଥିଲା ତୁ କେବେ ହେଲେ ଏ ଜାଗାକୁ ବିକ୍ରି କରିବୁନି।
ନା, ମୋର ବି ଇଚ୍ଛା ନଥିଲା। ମୁଁ ବାଧ୍ୟରେ ଏମିତି କଲି। ଏଇସବୁ ହେଉଛି ଭାଗ୍ୟର ଖେଳ। ଯାହା ହେଉଛି ତାକୁ ହବାକୁ ଦିଅ।
ମୁଁ ତୋତେ ବହୁତ ହଇରାଣ କରିଛି ରେ। ଦେହକୁ କିଛି ନବୁନି, ହେଲା?
ଆରେ ନା ନା ଭାଇ, ସେସବୁ ଭୁଲିଯାଅ।
ହଉ, ତାହେଲେ ମୁଁ ଆସୁଛି।
Rajesh, I don't need this money anymore.
Eh?
I can go to America. And you have done a lot for me. Rajesh, I can't believe you showed this house for me. Why did you do that, Rajesh? This was your only home. Now, If you wish to do anything for me, just take this money and bring back to your home. I want to see this happen before I leave. Take this money. Yes. Take it.
Eat. ମୁଁ ତରକାରୀ ନେଇକି ଆସୁଛି।
କ'ଣ ହେଲା ରାଜେଶ? ଆମ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ମନେ ଅଛି ନା? ତାହେଲେ ଏବେ ଏସବୁ କ'ଣ ପାଇଁ ହେଉଛି?
ମୋତେ ମୋ ଘର ଦରକାର। ଏଇ ନିଅ, ତମ ଟଙ୍କା ନେଇଯାଅ। ମୋତେ ମୋ ଜମିର ଡକୁମେଣ୍ଟଟା ଫେରେଇ ଦିଅ। ମୁଁ ତାକୁ ବ୍ୟାଙ୍କରେ ବନ୍ଧା ପକେଇ ତମକୁ ତମ ସବୁ ଟଙ୍କା ଫେରେଇ ଦେବି।
ତୁ ମୋତେ କ'ଣ ବୋଲି ଭାବିଛୁ କି? ମୂର୍ଖ ପାଗଳ କି ମୁଁ? କହ। ତୁ ଏଇଟା ନେ, ଧ ଏଟାକୁ, ଧ ଏଟାକୁ। ଆସିଗଲା ଏଠି ମୋତେ ସେଣ୍ଟିମେଣ୍ଟ ଡାଇଲଗ କହିବାକୁ। ଯା ଏଠୁ।
ତୁ ଆଉ ଏଠି ବେଶୀ ଦାଦାଗିରି ଦେଖାନି। ତୁ ଆମକୁ ଅପମାନ କରୁଛୁ, ଆମେ ସବୁ ସେଟଲ କରିବାକୁ ଆସିଛୁ ଏଠିକି।
ଭାଇ,
ମୋର ଯାହା ଇଚ୍ଛା ମୁଁ ସେୟା କରିବି, ତୁ ପଚାରିବ କିଏ?
ତୋ ବାପା।
ତୁ ମୋ ବାପାଙ୍କୁ ଗାଳି ଦଉଛୁ, ପାଗଳ ମୂର୍ଖ।
ଆରେ ଆରେ, ନାଇଁ ନାଇଁ ନାଇଁ, ରୁହ ରୁହ।
ବାହାର ଯା ମୋ ଘରୁ, ବାହାର ଯା।
ମୋର ୟାକୁ ବହୁତ କିଛି କହିବାର ଅଛି।
ଆରେ
ଭାବିଛୁ ଗରିବମାନଙ୍କୁ ଲୁଟିକି କୋଟିପତି ହେଇଯିବୁ? ଆଉ ବେଶୀ ଦାଦାଗିରି ଦେଖେଇ ହଉଛି, ମରିବୁ ତୁ।
ଭାଇ, ମୋ କଥା ଶୁଣ।
ଭଲ ଦଶା ଅଛି, ବାହାରି ଯା ଏଠୁ।
ଭାଇ, ଚାଲ ଏଠୁ।
ବେକାର ଲୋକଟା ଇଏ।
ବହୁତ ରଙ୍ଗ ଦେଖାଉଛି।
ତତେ ମୁଁ ପସ୍ତେଇବୁ, ପସ୍ତେଇବୁ ତୁ।
ଭାଇ, ଚାଲ ଏଠୁ।
ଏଇ ଝିଅ, ଯଦି ତୁ ଭାବୁଛୁ ଆମେରିକା ଯିବୁ ବୋଲି, ତାହେଲେ ତୁ ଜମା ବି ଯାଇପାରିବୁନି। ମୁଁ ତତେ ଝିଅ ଭଳିଆ ଦେଖିବି ଆଉ ତୁ ଏଇଠି ରହିବୁ, ହେଲା? ହଁ, କାଉ ଉପରେ ନଜର ରଖିଥିବୁ। ମୁଁ ଟିକେ ଆସୁଛି, ହେଲା?
ଇନକ୍ଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ, ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ, ଇନକ୍ଲାବ ଜିନ୍ଦାବାଦ।
Pabitra sir, I'm sorry.
ଏ ଧର ତାକୁ, ଧର, ଧର,
ଧର, ଧର।
ଛାଡ଼ନି ତାକୁ, ଧର ତାକୁ,
ଏ ରହିଯା, ଏ ତ ର, ଦୌଡ଼ନା।
ଧର ତାକୁ,
ଧର, ଧର, ଧର
ତାକୁ।
ଆମକୁ ପବିତ୍ର ଭାଇଙ୍କ ସହ କଥା ହେଇ ସବୁ କିଛି ଜିନିଷ ଠିକ କରିବାକୁ ପଡ଼ିବ।
ହଁ ହଁ, ମିଶିକି ଦେଖି ନବା।
ରାଜେଶ, ସବୁ କିଛି ଚାଲିଗଲା।
ହଁ ହଁ, କ'ଣ ହେଲା?
ଏବେ ପୁଣି କଣ ହେଲା?
ମୁଁ ମୋ ଭଲ ଦିନରେ ବି କେବେ ତୋ କଥା ଭାବିନଥିଲି, ଆଉ ମୁଁ ତୋତେ କେବେ ହେଲେ ସାହାଯ୍ୟ କରିନଥିଲି। ମତେ ଖରାପ ଲାଗୁଛି, ମୁଁ ତୋ ସହ କେମିତି ଏମିତି କରିଦେଲି।
ଆରେ କାନ୍ଦିବା ବନ୍ଦ କର ଆଉ କହ କ'ଣ ହେଇଛି।
ନାଇଁ ରେ, ମୁଁ ତୋତେ ଜମା ବି ମୁହଁ ଦେଖେଇ ପାରୁନି।
ଇଏ ମିଛ କହୁଛି ରେ, ତା କଥାରେ ପଶନି।
ରାଜେଶ, ମୋ ମୁଣ୍ଡ ବୁଲେଇ ଦଉଛି।
ଏଇଟା ଧଇଲ, ଏଇଟା ଧଇଲ, ଏଇଟା ଧର। ଆସେ ଆସେ, ଏଠିକି ଆସେ, ଆ ବସ ଏଇଠି।
ଗୋଟେ ଗ୍ଲାସ ପାଣି ଆଣିଲୁ।
ଆରେ ରାଜେଶ, ଆମେ ଆଗରୁ କେତେ ଭଲରେ ରହୁଥିଲେ ନା? ଯେତେବେଳେ ତୁ କାନ୍ଦି କାନ୍ଦି ମାକୁ ଦେଖିବାକୁ ଚାହୁଁଥିଲୁ, ସେତେବେଳେ ମୁଁ ତୋ ପାଖରେ ଥିଲି, ତୋର ମନେ ଅଛି ନା?
ହୁଁ।
ବାସ୍,
ତୁ ମୋ ବାହାଘର ପାଇଁ ଲୋନ୍ ବି ନେଇଥିଲୁ, ଆଉ ତୁ ତାକୁ ସୁଝୁଛୁ। ରମେଶ ଭାଇ ସବୁବେଳେ କହୁଥିଲେ।
ହଁ, ସେଇଥିପାଇଁ ସେ କାନ୍ଦୁଛି।
ଆରେ ମତେ ପୁରୁଣା କାହାଣୀ ନ କହିକି ଏବେ କ'ଣ ହେଇଛି ସେଇଟା କହ।
ତୋ ରମେଶ ଭାଇ ଏବେ ଜେଲରେ ଅଛନ୍ତି।
ଜେଲରେ?
କୋଉଥିପାଇଁ?
ସେ ଗୁଡ଼ାଏ ଫ୍ରଡ କେସ୍ରେ ଫସିଛନ୍ତି, ଆଉ ଗୋଟେ ଆରବିଆନକୁ ବାଡ଼େଇଛନ୍ତି।
ହେ ଭଗବାନ, ଆରବିଆନକୁ କି ପୁଣି ବାଡ଼ାଇ କହିଲୁ?
ହଁ, ସେମାନେ ଏବେ 15 ଲକ୍ଷ ଟଙ୍କା ମାଗୁଛନ୍ତି ତାକୁ ଛାଡ଼ିବା ପାଇଁ।
ଆଁ?
ମୁଁ ଆଉ କାହାକୁ ମାଗିବି କହିଲୁ? ମୋର ତ କେହି ବି ନାହାନ୍ତି। ଏବେ ମୁଁ କଣ କରିବି? ମତେ ଯଦି ଟଙ୍କା ନ ମିଳିଲା, ମୋ ଝିଅକୁ ବିଷ ପିଆଇ ଦେଇ ନିଜେ ମରିଯିବି।
ରାଜି, କାନ୍ଦିବା ବନ୍ଦ କର। ଆରେ କିଛି ନା କିଛି ରାସ୍ତା ବାହାର କରିଦେବା, ଏବେ କାନ୍ଦେନି।
ତା ଆଖିକି ଦେଖ, ତୋ ପହଲେ ଲୁହ ବାହାରୁନି।
ମୋ ରମେଶ ଏବେ ଜେଲରେ ଅଛନ୍ତି।
ଏଇଟା ତାକୁ ଜମା ଦେନି।
ମୋ ରମେଶ।
ଏଇଟା ମତେ ଦିଅ, କହିଲି ନା ଦିଅ।
ନାଇଁ କହିଲେ ଜମା ଦେନି। ହଁ, ଦେ ଦେ, ଯା।
ଏଇଟା ନେ, ଏଥିରେ 8 ଲକ୍ଷ ଟଙ୍କା ଅଛି, ଯାହା ଇଚ୍ଛା ସେୟା କର।
ଆଉ ବାକି ପଇସା?
ଆଁ
ହଉ ତାହେଲେ ଆମେ ସବୁ ଟଙ୍କା ଆରେଞ୍ଜ କଲା ପରେ ମିଶେଇକି ଦେଇଦେବୁ ନହେଲେ।
ଆରେ ଆରେ, ଛାଡ଼ ଛାଡ଼।
କଣ କହୁଛୁ?
ବାକି ମୁଁ ମୋ ଗହଣା ବିକି ଦେଇ ଆରେଞ୍ଜ କରିଦେବି।
ରାଜେଶ,
ହଁ,
ଆରେ, କ'ଣ ହେଲା?
ସେ ଚାଇନିଜ ଝିଅ ପବିତ୍ର ଭାଇଙ୍କ ଉପରକୁ ଗୋଟେ ଟେକା ଫୋପାଡ଼ି ଦେଲା। ତାଙ୍କ ମୁଣ୍ଡଟା ବି ଫାଟି ଯାଇଛି। ପାର୍ଟି ଲୋକମାନେ ତାଙ୍କୁ ଗୋଡେଇଛନ୍ତି, କୁଆଡେ ଲୁଚେଇ ଦେ ତାଙ୍କୁ।
ଆଚ୍ଛା ରାଜେଶ, ମୁଁ ତାହେଲେ ଆସୁଛି, ମୁଁ ଅଟୋ ୱେଟ୍ କରିଛି।
ଆରେ, ପାର୍ଟି ଲୋକଙ୍କ ଠାରୁ ତୁ ତାଙ୍କୁ ବଞ୍ଚା, ନହେଲେ ସେମାନେ ତାକୁ ମାରିଦେବେ।